ନିଶ୍ଚିତ ଭାବରେ ମୁକେଶ, ଯେଉଁଭଳି ଭାବରେ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି ଏହାକୁ ବିଶେଷ ଭାବରେ ହସ୍ପିଟାଲ ଯୋଉ କର୍ତ୍ତୃପକ୍ଷ ଅଛନ୍ତି ସିଏ ଏହାକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। ଯୋଉ ସବୁ ରୋଗୀମାନେ ସବୁ ଥିଲେ ବା ଯୋଉ ଗୁରୁତର ରୋଗୀମାନେ ଥିଲେ, ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇକି ସେମାନଙ୍କୁ ତାଙ୍କର କିଭଳି ଭାବରେ ଠିକ ଭାବରେ ତାଙ୍କୁ ଚିକିତ୍ସା କରାଯାଇ ପାରିବ ସେଥିପ୍ରତି ଦୃଷ୍ଟି ଦିଆଯାଇଥିଲା। ତେଣୁ ଘଟଣା ଘଟିବା ମାତ୍ରେ ସେମାନଙ୍କୁ ସେଠାରୁ ସ୍ଥାନାନ୍ତରିତ କରି ଅନ୍ୟତ୍ର ଅନ୍ୟ ୱାର୍ଡରେ ସେମାନଙ୍କୁ ରଖାଯାଇଛି ଏବଂ ତାଙ୍କର ବର୍ତ୍ତମାନ ଚିକିତ୍ସା ମଧ୍ୟ ଜାରି ରହିଛି। ତେଣୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଲୋକମାନେ ସବୁ ଯୋଉ ଭୟଭୀତ ଥିଲେ, ସେମାନଙ୍କୁ କିଭଳି ଭାବରେ ତାଙ୍କୁ ପୁଣି ହସ୍ପିଟାଲକୁ ଫେରାଯାଇ ପାରିବ ସେ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଏବଂ ଭିତରେ ଯୋଉଭଳି ଭାବରେ ନିଆଁ ଯୋଉ ଲାଗିବା, ବିଭିନ୍ନ ସ୍ଥାନରେ ଯୋଉଭଳି ଭାବରେ ଯୋଉ ଧୂଆଁ ଘୋଟି ହେଇକି ରହିଥିଲା, ସେ ଧୂଆଁକୁ ମଧ୍ୟ କିଭଳି ବାହାର କରାଯିବ ସେ ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ରୋଗୀମାନେ ବା ଯୋଉ ରୋଗୀଙ୍କର ଯୋଉ ସମ୍ପର୍କୀୟ ମାନେ ସେଠାରେ ଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ସମସ୍ତେ ସୁରକ୍ଷିତ ଭାବରେ ଅନ୍ୟତ୍ର ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଯୋଉ ଗୁରୁତର ସବୁ ରୋଗୀମାନେ ସେଠାରେ ଥିଲେ, ଯୋଉ ପେସେଣ୍ଟ ମାନେ ଥିଲେ, ସେମାନଙ୍କୁ ମଧ୍ୟ ତାଙ୍କୁ ଅନ୍ୟତ୍ର ରଖି ସେମାନଙ୍କର ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ମୁକେଶ।
ଓକେ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଦୋଳଗୋବିନ୍ଦ ଯେ କାଚ ଭାଙ୍ଗିକି ଧୂଆଁ ବାହାରକୁ ବାହାର କରିବା ପାଇଁ ପ୍ରୟାସ କରାଯାଉଛି। ଆଉ କେତେ ସମୟ ଲାଗିପାରେ ଯେ ସବୁ କିଛି ସ୍ୱାଭାବିକ ହୋଇପାରିବ, ଧୂଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିପାରିବ ଏବଂ ଚିକିତ୍ସା ସେବା ମଧ୍ୟ ସ୍ୱାଭାବିକ ହୋଇପାରିବ?
ଦେଖନ୍ତୁ, ଯେଉଁଭଳି ଭାବରେ ଯେହେତୁ 7 ମହଲା ବିଶିଷ୍ଟ ଏଇଟା ବିଲ୍ଡିଂ ରହିଛି, ତେଣୁ ବିଭିନ୍ନ ଏଠାରେ ପାଖାପାଖି 200ରୁ ଅଧିକା ରୁମ୍ ମଧ୍ୟ ରହିଛି। ତେଣୁ ସବୁ ରୁମ୍କୁ ସେଠାରେ ଯୋଉ ଅଗ୍ନିଶମ ବିଭାଗ ମାନେ ଯାଞ୍ଚ କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ରୁମ୍ ସେମାନେ ଖୋଲି ଦେଖୁଛନ୍ତି ଏବଂ ସବୁ ରୁମ୍ରେ କିଭଳି ଭାବରେ ଯୋଉ ଧୂଆଁ ଯୋଉ ରୁମ୍ରେ ସବୁ ରହିଛି, ସେ ରୁମ୍ ଗୁଡ଼ିକ କିଭଳି ଭାବରେ ଧୂଆଁକୁ ଆରାମରେ ବା ଏବଂ ଠିକ ଭାବରେ ନିଷ୍କାସନ କରାଯାଇ ପାରିବ ସେ ପାଇଁ ତାଙ୍କ ଚେଷ୍ଟା ଜାରି ରଖିଛନ୍ତି। ଯେହେତୁ ଅନ୍ୟ ଯୋଉ ସବୁ ରହିଛି, ଯେହେତୁ 3 ମହଲା ବିଲ୍ଡିଂରେ ଇଏ ନିଆଁ ଲାଗିଥିଲା, ଅନ୍ୟ ମହଲା ମାନଙ୍କରେ ମଧ୍ୟ କୋଉଠି ଯଦି ନିଆଁ ଲାଗିଥିବ କି କଣ, ସେଭଳି ସିଚୁଏସନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ କିଛି ସମୟ ଧରି ଚାଲିବ ଏବଂ ପୁରା ମାତ୍ରାରେ ଯେତେ ପର୍ଯ୍ୟନ୍ତ ଜଣା ନ ପଡିଛି କି ଯେ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଇଛି ଏବଂ ବା ଧୂଆଁ ସମ୍ପୂର୍ଣ୍ଣ ଭାବରେ ରୁମ୍ ଗୁଡ଼ିକରୁ ନିଷ୍କାସନ କରାଯାଇଛି, ତାପରେ ଯାଇ ରୋଗୀମାନଙ୍କୁ ପୁଣି ହସ୍ପିଟାଲ ଭିତରକୁ ଅଣାଯିବ ବୋଲି ଯାହା ସୂଚନା ରହିଛି। ମୁକେଶ।
ଓକେ ଦୋଳଗୋବିନ୍ଦ, ଆପଣ ତ ହସ୍ପିଟାଲ ପରିସରରେ ଅଛନ୍ତି, ରୋଗୀ ତାଙ୍କ ସମ୍ପର୍କୀୟଙ୍କ ସହିତ କଥା ହେଉଥିବେ, ତାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ କ'ଣ? ଏବେ ବି ଭୟଭୀତ ଅଛନ୍ତି କି?
ଦେଖନ୍ତୁ, ଯୋଉଭଳି ଭାବରେ ଗୋଟେ ଘଟଣା ତାଙ୍କ ସମ୍ମୁଖରେ ଘଟି ଯାଇଛି, ନିଶ୍ଚିତ ଭାବରେ ସେମାନେ କିଛି ନା କିଛି ଭୟରେ ରହିଛନ୍ତି। ଏବଂ ଯୋଉଭଳି ଭାବରେ ସେମାନେ ବର୍ତ୍ତମାନ ତାଙ୍କର ରୋଗୀମାନଙ୍କୁ ତ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି, କିନ୍ତୁ ତାଙ୍କର ଯୋଉ ସମ୍ପର୍କୀୟ ମାନେ ଅଛନ୍ତି ସେମାନେ ସବୁ ଏଇ ହସ୍ପିଟାଲ ସମ୍ମୁଖରେ ବୁଲାବୁଲି କରୁଛନ୍ତି, ଏଠି ଏଣେ ତେଣେ ବସିଛନ୍ତି। ତେଣୁ ସେମାନଙ୍କ ମନରେ ନିହାତି ଭାବରେ କୋଉଠି ନା କୋଉଠି ଭୟ ରହିଛି ବା ଭୟ ସୃଷ୍ଟି ହେଇଛି। ପୁଣି ଥରେ କିଭଳି ଭାବରେ ହସ୍ପିଟାଲ ଭିତରକୁ ଯିବେ ସେ ନେଇ ମଧ୍ୟ ସେମାନେ ତାଙ୍କର ଯୋଉଭଳି ଭାବରେ ତାଙ୍କର କହିବା କଥା କି ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଭିତର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ନିୟନ୍ତ୍ରଣ କରାଯାଇଛି ବୋଲି ସମ୍ପୂର୍ଣ୍ଣ ସୂଚନା ପାଇବା ପରେ ହିଁ ସେମାନେ ତାଙ୍କ ରୋଗୀକୁ ଭିତରକୁ ନେବେ ଏବଂ ନିଜେ ମଧ୍ୟ ଭିତରକୁ ଯିବା ପାଇଁ ଯାହା ତାଙ୍କର ଯୋଉ ମତ ରହୁଛି। ମୁକେଶ।
ଓକେ ଦୋଳଗୋବିନ୍ଦ, ସ୍ଥିତି ଉପରେ ନଜର ରଖିଥାନ୍ତୁ, ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହବୁ। ଏହାର ଭିତରେ ଆମ ସହିତ ପୂର୍ବତନ ଅଗ୍ନିଶମ ଅଧିକାରୀ ରାସବିହାରୀ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ଖବର ଆପଣ ଜାଣୁଥିବେ ଯେ କେମିତି ତୃତୀୟ ମହଲାରେ ନିଆଁ ଲାଗୁଛି। ଗୋଟେ 7 ମହଲା ବିଶିଷ୍ଟ ହସ୍ପିଟାଲ, ଶହ ଶହ ସଂଖ୍ୟାରେ ସେଠି ରୋଗୀ ରହିଛନ୍ତି। ଯେତେବେଳେ ଖବର ବ୍ୟାପିଛି, ରୋଗୀଙ୍କ ଭିତରେ ମଧ୍ୟ ଭୟ ନିଶ୍ଚିତ ଭାବରେ ଏବେ ବି ରହୁଛି। କେତେ ଚ୍ୟାଲେଞ୍ଜିଂ ରହିଥିବ ଏ ଯୋଉ ଅପରେସନ, ନିଆଁ ଲିଭା ଅପରେସନ, ତୃତୀୟ ମହଲାକୁ ଯାଇ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବା?
ନିଶ୍ଚିତ ଭାବରେ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ମାନେ ଏଇଟା ଚ୍ୟାଲେଞ୍ଜିଂ, ମାନେ ମୂଳରୁ ତ ଚ୍ୟାଲେଞ୍ଜିଂ। ନିଆଁ ଲାଗିଲା ମାନେ ଆମର ଫାୟାର ବ୍ରିଗେଡ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇଯାଏ। ତୃତୀୟ ମହଲାରେ ହେଇଛି ମାନେ ନିଶ୍ଚିତ ଭାବରେ ଏଇଟା ଆହୁରି ବେଶୀ ଚ୍ୟାଲେଞ୍ଜିଂ ହେଇଛି। ତାପରେ ପ୍ରସୂତି ୱାର୍ଡରେ ହେଇଛି, ପ୍ରସୂତି ୱାର୍ଡରେ ମଧ୍ୟ ସେଇ ପ୍ରକାର ମାନେ ଆମର ଅତି କସସଲି ସେଠି ଡିଲ୍ କରିବାକୁ ପଡିବ। ନହେଲେ ଧନ ଜୀବନ ନଷ୍ଟ ହବ ଏବଂ ପ୍ରସୂତି ମାନେ ଅସୁବିଧାରେ ପଡିବେ।
ଆଜ୍ଞା, ତେବେ ନିଆଁ ଲିଭିଗଲାଣି ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ଏବେ ବି ଧୂଆଁ ରହୁଛି। ଏ ଧୂଆଁ ଆୟତ୍ତ କରିବା ପାଇଁ ପାଖାପାଖି କେତେ ସମୟ ଲାଗେ?
ଧୂଆଁଟା ଯିବା ପାଇଁ ତାକୁ ଯଦି ନ୍ୟାଚୁରାଲ we କିଛି ମିଳିଯିବ ସେ ପଳେଇବ, କିନ୍ତୁ ଯଦି ନହେଲା, ରାସ୍ତା ଯଦି ନ ମିଳିଲା, ତାହେଲେ ବାୟୁର ଚଳାଚଳ ଯଦି ନଥିବ ସେଠି, ତାହେଲେ ସେଠି ଷ୍ଟାଗନେଣ୍ଟ ହେଇକି ରହିଯିବ। ତେଣୁ ସେ ଆମେ ଯୋଉମାନେ ଯାଇଛନ୍ତି ସେ ସ୍ପଟରେ କାମ କରୁଛନ୍ତି, ନ୍ୟାଚୁରାଲ we ତାଙ୍କୁ ଦେବାକୁ ପଡିବ। ଧୂଆଁ ଯେମିତି ବାହାରିକି ଆରାମସେ ପଳେଇବ।
ଆଚ୍ଛା, ମେଡିକାଲ କର୍ତ୍ତୃପକ୍ଷ ସିଡିଏମଓ ବା ଏସପି ମଧ୍ୟ ସୂଚନା ଦେଉଥିଲେ ଯେ ବିପଦ ଟଳିଗଲାଣି। ତେଣୁକରି ସବୁଠୁ ବଡ଼ କଥା ହେଉଛି ଯେ ଏମିତିଆ କେସ୍ରେ ଯେତେବେଳେ ମେଡିକାଲ ବା ବଡ଼ ବଡ଼ ବିଲ୍ଡିଂରେ ନିଆଁ ଲାଗେ, ଆଉଥରେ ନିଆଁ ଲାଗିବାର ସମ୍ଭାବନା ଥାଇପାରେ, ସେଥିପାଇଁ ପୁରା ହସ୍ପିଟାଲକୁ ଯାଞ୍ଚ କରିବାର ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବରେ ସେଇଟା ତ ରହିବ, ମାନେ କୋଉଠି ଲୁକାୟିତ ଭାବରେ ନିଆଁ ରହିଯିବ କିଏ କହିପାରିବନି। ମାନେ ଏଇ ଯୋଉ ଆସବାବପତ୍ର ଥିବ ତା ତଳେ ଯଦି ରହିଗଲା ସେଇଟା ଉପରକୁ ଦେଖାଯିବନି, କିନ୍ତୁ ନିଆଁ ଥିବ। ତେଣୁ ତାକୁ ଛାଡ଼ିଦେଲା ମାନେ ସେ ପ୍ରତି ସେକେଣ୍ଡରେ 1000 ଗୁଣ ବଢିକିରି ସେ ପୁରା ଚାରିଆଡେ ମାଡ଼ିଯିବ। ତେଣୁ ଆମକୁ ସେଇ ସତର୍କତା ଅବଲମ୍ବନ କରିବାକୁ ପଡିବ ଯେ ପ୍ରତି ଇଞ୍ଚକୁ ଆମକୁ ଭଲ ଭାବରେ ତନଖି କରି ତାର କାର୍ଯ୍ୟକ୍ରମ କରିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ। ପୂର୍ବତନ ଅଗ୍ନିଶମ ଅଧିକାରୀ ମଧ୍ୟ ଆମକୁ କହୁଥିଲେ ଯେ କେତେ ଚ୍ୟାଲେଞ୍ଜିଂ ରହିଥାଏ ଏବଂ ସବୁବେଳେ ଯେତେବେଳେ ସବୁଠୁ ବଡ଼ କଥା ହେଉଛି ଯେହେତୁ ଗୋଟେ ହସ୍ପିଟାଲ, 7 ମହଲା ବିଶିଷ୍ଟ ଗୋଟେ ହସ୍ପିଟାଲ, ଶହ ଶହ ସଂଖ୍ୟାରେ ରୋଗୀ ରହିଛନ୍ତି, ତେଣୁକରି ସେଇ ସ୍ଥାନରେ 3 ମହଲା ଉପରକୁ ଯିବା, ନିଆଁକୁ ଆୟତ୍ତ କରିବା ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜିଂର ବିଷୟ। କିନ୍ତୁ ଅଗ୍ନିଶମ ବାହିନୀ ଆକୁ ସଫଳତାର ସହିତ ନିଆଁକୁ ଲିଭାଇଛନ୍ତି। କିନ୍ତୁ ଏବେ ବି ଯେହେତୁ ଧୂଆଁ ରହିଛି, ତେଣୁକରି କାଚ ଭାଙ୍ଗି ବା ଅନ୍ୟ କୌଣସି ପ୍ରୟାସରେ ମଧ୍ୟ ଧୂଆଁ ବର୍ତ୍ତମାନ ସମୟରେ କେମିତି କମିବ ସେ ଦିଗରେ ପ୍ରୟାସ କରୁଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀ।